ହଳଦୀପତ୍ର ପିଠା।
ହଉ।
ଆଉ ଗୋଟେ ମୁହାଁ ପିଠା।
ମୁହାଁ ପିଠା ଚାହୁଁଛୁ, ଦେନ୍ କଣ୍ଟାକ୍ଟ ମି, ମୁଁ ମାଆଙ୍କୁ କହିବି। ପୂଜା ହବ ପଢ଼ୁଆଷ୍ଟମୀ ପାଇଁ। ମୋତେ କେହି ସାମିଲ କରୁନାହାନ୍ତି because ମୁଁ ଛୋଟ।
ସବୁ ପୋଲ ଖୋଲି ଦେ, ମୋର ଖୋଲି ଦେ।
ଆରେ ତ ସେମିତି। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବେଶୀ ଭଲରେ ଥିବେ। ଆଉ ପଢ଼ୁଆଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏ ପଢ଼ୁଆଷ୍ଟମୀ, ମୁଁ ତ ଭାଇ ଛୋଟ, ତ ମୁଁ ଚେଢ଼ୁଆ, ତ ମୋତେ କେହି ଡ୍ରେସ୍ ଫ୍ରେସ୍ ବି ଆଣିକି ଦେଇନାହାନ୍ତି, ସେଥିପାଇଁ ମୁଁ ରାଗିଛି। ତ ସକାଳ ପାଖରୁ ଆସିକି ମୁଁ ନୂଆ ଘର ପାଖରେ ଅଛି। ତ ଆଜି ଆମର ଏଇଠି ଢଳେଇ ପଡ଼ିବ ନିମଟାଲର, ତ ସେଥିପାଇଁ ବାପାଙ୍କ ଦେହ ବି ଟିକେ ଭଲ ନାହିଁ, ବାପା ଆସିନାହାନ୍ତି, ତ ସେଥିପାଇଁ ଭାଇ ମୁଁ ସବୁ ବୁଝୁଛେ। କଣ୍ଟା ଫଣ୍ଟା ପଡ଼ିଛି ବୋଧେ, ଦେଖିକି ଚାଲତେ ପଡ଼ୁଛି। ବହୁତ ଜୋରସେ କାମ ଚାଲିଛି। ଫାର୍ଷ୍ଟ ମୁଁ ତୁମମାନଙ୍କୁ କହିତେ ଚାହେଁ କି ଆଜିକା ବ୍ଲଗ୍ର ଥିମ୍ ହେଉଛି ପଢ଼ୁଆ ଅଷ୍ଟମୀ। ମୁଁ ପଢ଼ୁଆ ନୁହେଁ, ବଟ୍ ଆମ ଓଡ଼ିଆ ଟ୍ରେଡ଼ିସନ୍ର ପଢ଼ୁଆ ଅଷ୍ଟମୀ ବହୁତ ହି ବଢ଼ିଆ ଭାବରେ ପାଳନ ହୁଏ। ତ ଘରେ ଯିବା, ଘରେ କ'ଣ ଖାଦ୍ୟ ମାଦ୍ୟ ହେଇଛି, ପଢ଼ୁଆ ଅଷ୍ଟମୀ କେମିତି ପାଳନ ହୁଏ, ଦିଦିର ନୂଆ ଡ୍ରେସ୍, ଖୁଣ୍ଟୁର ନୂଆ ଡ୍ରେସ୍। ତୁମେ ଆଉ ଗୋଟେ କଥା ତୁମେମାନେ ଜାଣିଛ, ଆମ ଘରେ ମ୍ୟାକ୍ସିମମ୍ ପଢ଼ୁଆ। ବାପା ମୋତେ ଛାଡ଼ିକି ମୋ ମା, ମୋ ଆଈମା, ମୋ ଦିଦି, ଆମ ଖୁଣ୍ଟୁଲୁ, ମୋ ଭାଇ, ମୋ ଭାଉଜ ସମସ୍ତେ ପଢ଼ୁଆ। ତ ସମସ୍ତେ ନୂଆ ପିନ୍ଧିବେ, ଏକା ମୁଁ ସେମାନଙ୍କୁ ଦେଖିବି ଓ ପିଠା ଖାଇବି। ତ ସେଇଥିପାଇଁ ଗୋଟେ ମଜାଦାର ବ୍ଲଗ୍ ଆଜି ହେବାର ଅଛି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Finally back to the home. ସକାଳ ପାଖରୁ ସେଇଠି ହିଁ ଥିଲି, ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ଚାଲ, ମୁଁ ତୁମମାନଙ୍କୁ ଦେଖାଉଛି ଆଜି ପଢ଼ୁଆଷ୍ଟମୀରେ ଆମ ଘର ଖାଇବା କ'ଣ ହେଇଛି। ଖରା ଭାଇ ବହୁତ ଜୋରସେ କାଟୁଛି ଆଜି। ଶୀତ ଦିନରେ ଖରା ବି କାଟୁଛି ଭାଇ, ବହୁତ ଜୋରସେ କାଟୁଛି ସିରିୟସଲି। ହେଇଛି ପିଠା, ଏ ପିଠା ଗୁଡ଼ାର ନାଁ ମୁଁ ଜାଣିନି। ମା, ଏଇଟା କିସ ପିଠା?
ସେଇଟା ହେଇଛି ଗୋଟେ ହେଇଛି ହଳଦୀପତ୍ର ପିଠା।
ହଉ।
ଆଉ ଗୋଟେ ମୁହାଁ ପିଠା।
ମୁହାଁ ପିଠା। ତ ଏଇଟା ହେଉଛି ମୁହାଁ ପିଠା, ଆଉ ଏଇଟା ହେଉଛି ହଳଦୀ ପତ୍ର ପିଠା, ଉଆଁ ପିଠା, ମୁଆଁ ପିଠା, ସରି, ଏଇଟା ହେଉଛି ମୁଆଁ ପିଠା, ଆଉ ଏଇଟା ହେଉଛି ହଳଦୀ ପତ୍ର ପିଠା, ଆଉ ତା ସହିତ ମଟର ତରକାରୀ। ଏଇଟା ଖାଇଲା ବେଳକୁ ଗୋଟେ ହଳଦୀ ଯେମିତି ବାସେନି, ସେମିତିକା ହଳଦୀ ହଳଦୀ ଟିକେ ବାସୁଛି। ନଡ଼ିଆ ପୁରଟା ଭିତରେ ଅଛି, ଭଲ ଲାଗୁଛି। ପଢ଼ୁଆ ହେଇନି ଏତେ ପର୍ଯ୍ୟନ୍ତ, ଗାଧେଇବି ନାହିଁ ବୋଧେ। ଯା ଗାଧେଇବୁ ଯା। ଦିଦି ତାର ଛତୁ କାଟିବାରେ ବ୍ୟସ୍ତ ଭାଇ, ଛତୁ ତାର ବହୁତ ହି ବେଶୀ ପ୍ରିୟ। ତ ଆଜି ଆମର ଫେଷ୍ଟିଭାଲ୍ ନା, ତ ସେଥିପାଇଁ ଆମର ଚିକେନ୍ ମଟନ୍ କିଛି ବି ହେଇପାରିବନି। ତ ଆମର ଆଜି ବଟମ୍ ଛତୁ ହେବ, ତାର କାଟୁଛି। ଏ ଭାଇ ଖାଇତେ ବହୁତ ହି ବେଶୀ ୟମି ଥାଏ। ତୁ କେତେବେଳେ କରିବୁ କି ପୂଜା?
ତୁ ମୋ ଡ୍ରେସ୍ ନେଇକି ଯା, ଆଇମାଙ୍କୁ ଦବୁ, ଆଇମା ପୂଜା କରିବେ। ତାପରେ ମୁଁ ଏଠି ଗାଧେଇକି ଥିବି, ନେଇକି ଆସିବୁ, ପିନ୍ଧିବି।
ଏବେ ମୁଁ ଆସିଛି ଭାଇଙ୍କ ଘରକୁ, because ମୋ ମା ଆଉ ଦିଦିଙ୍କର ନୂଆ ନୂଆ ଡ୍ରେସ୍ ସବୁ ଆସିଛି, ତ ସେସବୁ ପୂଜା କରିବା ଆଇମା, ତ ସେଥିପାଇଁ ମୁଁ ନେଇକି ଆସିଛି। ମୋତେ ଏସବୁ ଦେଖିଲା ବେଳକୁ ସିରିୟସଲି ବହୁତ ହି ବେଶୀ ଦୁଃଖ ହେଉଛି। ତ ଆମେ ପୂଜା ପ୍ରୋସେସଟା ତୁମମାନଙ୍କୁ ଦେଖେଇବା। ଖୁଣ୍ଟୁ ଏଇ ମୋ ସାମ୍ନାରେ ଅଛି, ଇ ହେଉଛି, କିନ୍ତୁ ମୁଁ ଦେଖେଇ ପାରୁନୁ because ସିଏ ଉପରୁ ଦେଖେଇଦେମି ନଙ୍ଗୁ ହେଇଛି।
ହାଇ କହିଦେ, ହାଇ କହିଦେ, ହାଇ, ହ୍ୟାପି ଅଷ୍ଟମୀ, ହ୍ୟାପି ଅଷ୍ଟମୀ।
ହଁ, ଆଶୀର୍ବାଦ ଦଉଛୁ। ଆଉ ସବୁ ପୂଜା ସାମାନ ରଖି ସାରିଲେଣି ନାଇଁ ମା?
କରିନାହାନ୍ତି, କରିବେ।
ଦେଖ, ଆମ ଓଡ଼ିଆ ଟ୍ରାଡ଼ିସନ୍ରେ କେମିତି ହିସାବରେ ପୂଜା ହୁଏ। ମୁଁ ତ କିଛି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ତୁମକୁ ଦେଖେଇବି ଆଉ ନିଜେ ଦେଖିବି ବି। ନା, ମୁଁ ଦେଖିଛି, ବଟ୍ ମୁଁ ବୁଝିପାରେନି ଠିକ୍ସେ। ଆଇମା ଆଜ୍ଞା।
ଦିଦି ଗାଧେଇନି ନା?
ନା।
ମା?
ମା ବି କନା ହେଇ ନିଅ ଶାଢ଼ୀ ଆଉ ଡ୍ରେସ୍। ପୂଜା ହବ ପଢ଼ୁଆଷ୍ଟମୀ ପାଇଁ। ମୋତେ କେହି ସାମିଲ କରୁନାହାନ୍ତି because ମୁଁ ଛୋଟ। ହସୁଛ ଯେ। ଏଠି ଅଛି ଆମ ସମସ୍ତଙ୍କର ନୂଆ ଡ୍ରେସ୍। ଭାଇର?
ଭାଇର ଅଛି, ଭାଇ ପିନ୍ଧିଛି।
ପିନ୍ଧି ସାରିଲାଣି ଭାଇ, ପୂଜା ହେଇସାରିଛି ନା? ଏଇଟା କିସ ଏଇଗୁଡ଼ା?
ବିରି, ଏଇଟା ବଡ଼ା ଦିଆ ହବ।
ମାନେ ସେ ମାପର ଦିଆ ହୁଏ ନା ଏମିତି ଯାହା ଯାତ୍ରା ଦେଇପାରିବ?
ନା, ସାତଟା ଲେଖା ଜଣକାର ହବ।
ଜଣକା ସାତଟା ନା?
ଏଠି ଘଷିବି ସାତଟା।
ଏଇଠି ବି ଆମର ତ ସବୁ ପଢ଼ୁଆ। ନଙ୍ଗୁ ନଙ୍ଗୁ।
ମୁଁ କହୁଛି ଏତେ କିସ, ଏତେ କିଣା ବ୍ଲାଉଜ କେତେ ଏତେ ସୁନ୍ଦର।
ଏହେ, ଆମ ଖୁଣ୍ଟୁ ହେଇଗଲା ରେ ପଢୁଆ ବାପା।
ତ ଆମର ଆଜି ପଢ଼ୁଆଷ୍ଟମୀର ସ୍ପେଶାଲ ହେଉଛି ବଟମ ଛତୁ ତରକାରୀ। ଛତୁ ତରକାରୀ ନା କଷା ହେବ?
କଷା।
କଷା ହେବ ନା। ଆଉ ତୁମେ ତ ଜାଣିଛ, one and only master chef my mamma is ରାନ୍ଧିଂ this. ଆଉ ଏବେ କ'ଣ ଗଲା କିଛି ସବୁ?
ଧଣିଆ।
ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଠିକ୍ ଅଛି।
ଅଦା ରସୁଣ ପେଷ୍ଟ, ପିଆଜ।
ଓକେ।
ଚାଲୁଥା।
ସେ ଖୁସି ହେଇଛି, ଆଜି ଏତେ ଛତୁ ହେଇଛି। ତାପରେ କମିଯିବ ଛତୁ। ତେବେ ଢାଙ୍କୁଣୀ ଦିଆଗଲା ଆଉ ଢାଙ୍କୁଣୀ ଦେବାର 10 ମିନିଟ୍ ପରେ କାଢ଼ିକି ଟିକେ ପାଣି ଦେଇକି ଫେର ଢାଙ୍କୁଣୀ ଦେଇକି ତା 10 ମିନିଟ୍ ପରେ କାଢ଼ି ଦିଆହେବ। ତ ତରକାରୀ is ready. O finally ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ମୋର ଭାଇ ତ ଆମେ ଛୁଟି ଫୁଟି ନାହିଁ। ତ ବାପା ଏବେ କହିଲେ, ଆମର ଏଠି ସିମେଣ୍ଟ ଗୁଡ଼ା ଥିଲା ନା, ସେ ସିମେଣ୍ଟ ଗୁଡ଼ାର ହାଲତ ଖରାପ ହେଇଥିଲା। ମିନ୍ସ ଆରଥର ଯେତେବେଳେ କାମ ହେଉଥିଲା, ଆମେ ଏକ୍ସଟ୍ରା ସିମେଣ୍ଟ ଗୁଡ଼ା ଆଣିକି ରଖିଥିଲୁ। ଆଉ ଏବେ ସେଇଗୁଡ଼ା ଢଳେଇ ପଡ଼ୁଛି ନା, ତ ସେଗୁଡ଼ା ଭାଙ୍ଗିକି ଚୁନା କରିକି ମିଶେଇକି ଢଳେଇରେ ପକେଇଦେବେ। ତ 350 ଟଙ୍କା ଲେଖା ଆଣିଥିଲେ। ତ କେତେଟା ଅଛି ମୁଁ ଦେଖି ନାହିଁ, ଏଇଠି ଥିବ। ଏଇଟା ସରି, କେତେଟା ସିମେଣ୍ଟ? ତିନି ଚାରି ପାଞ୍ଚ ପୁରା ଅଛି। ମୁଁ ମୋର କାମ ଦାମ ସାରିକି ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଛି। ଆମେ ଗାଁ ପାଖକୁ ଯିବା। ଆମ ଆଇମା ତାଙ୍କ ନୂଆ ଶାଢ଼ୀ ପିନ୍ଧୁଛନ୍ତି। ମୋ ଆଇମା ବି ଜଣେ ପଢ଼ୁଆ।
ମତେ ପଢୁଆ କରିବୁ ଆଇନେ।
ହେ ଭଗବାନ, ମୁଁ ବ୍ଲଗ୍ ବନଉଛୁ। ଆଇମା, ଭଲ ଲାଗୁଛି? ଭାତ ଖାଉଛ?
ବାକି ସବୁ ଭାତ ଭଲ ଲାଗୁଛି ନା ଆଇମା ଭଲ ଲାଗୁଛି?
ତୁମେ ଭଲ ଲାଗୁଛ, ତୁମ ଶାଢ଼ୀ ବି ଭଲ ଲାଗୁଛୁ, ଭଲ ଲାଗୁଛୁ ଆଇମା। ସମସ୍ତେ ଏଇଠି ପଢୁଆ ପାଇଁ ସମସ୍ତଙ୍କୁ ଦେଖାଉଛୁ, ନୂଆ ନୂଆ ପିନ୍ଧିଛନ୍ତି। ଇଏ ରହିଲେ ମାଇ ମାମା, ଲୁକିଂ ସୋ କ୍ୟୁଟ୍। ଆଉ ଇଏ ହେଉଛି ମୋ ଦିଦି, ଯିଏକି as regular as cutest one. ଇ ଆଜ୍ଞା।
ମୋ ଦିଦି।
ମାମୁଁ ଆଣିଛନ୍ତି ନା? ତ ମାମୁଁ ପଢ଼ୁଆ ଅଷ୍ଟମୀ ପାଇଁ ଦିଦି ପାଇଁ ନୂଆ ଶାଢ଼ୀ ଆଣିଛନ୍ତି। ମୋ ପାଇଁ କାହିଁ? ମୋ ପାଇଁ କାହିଁ? ମୁଁ ପା ସାନ ଆଡ଼ୁ ପଢ଼ୁଆ। ହଁ, ଭଲ ଲାଗୁଛି, ପିନ୍ଧେ।
ଆସିନି, ମୁଁ ପିନ୍ଧିବି।
ଆସିନି, ପିନ୍ଧିବୁ। ଆସିଲି ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଆସିକି ପହଞ୍ଚି ଯାଇଛି ଆମ ନୂଆ ଘରରେ। ଆମ ସହିତ ମୋ ମା ଦିଦି ବି ଆସିଛନ୍ତି। ଦେଖ, ଆଇ ସେଇଠି ଚାଲୁଛନ୍ତି। ତ ଦେଖ, ଆମ ଘରର ଏବେ କାମ ହେଉଛି। ଆମର ଏଇ ଯେ ନିମଟାଲଟା ହେଉଛି ନା, ନିମଟାଲ ଉପରେ ଢଳେଇ ହେଉଛି ଆଜି। ହଁ, ଏସବୁ ବହୁତ ବେଶୀ ଗ୍ରେଡ୍ ବିମ୍ ନା ଗ୍ରେଡ୍ ବିନ୍, ନିମଟାଲ ନା ନିମଟାଲ, କ'ଣ କୁହନ୍ତି ଭାଇ, ଅଲଗା ଅଲଗା ଟାଇପ୍ର ସବୁ ଇଞ୍ଜିନିୟର ମାନଙ୍କ ୱାର୍ଡ଼। ଭାଇ, ମୋ ପାଟିରେ ତ ଠିକ୍ସେ ପଶେନି। ଯେଟା କରେକ୍ଟ ସେଇଟା ତୁମେମାନେ ବୁଝି ନେବ। ବେସିକାଲି ସବୁ କାମ ହାଫ୍ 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 ହୁଏ, ବଟ୍ ଯେଦିନ ଯେ ଜାଗାରେ ବି ଢଳେଇ ପଡ଼େ, ମିନ୍ସ ଛାତ, ଯଦି ଛାତର ଢଳେଇ ପଡ଼ିବ ୟା ଫିର୍ ଗ୍ରେଡ୍ ବିମ୍ର ଢଳେଇ ପଡ଼ିବ ୟା ଫିର୍ ନିମଟାଲର ଢଳେଇ ପଡ଼ିବ, ତ ଗୋଟେ ଦିନରେ ହିଁ କମ୍ପ୍ଲିଟ୍ ହୁଏ। ତ ପୁରା ସମ୍ପୂର୍ଣ୍ଣ ଢଳେଇ କରିବେ ଆଜି। ମୋତେ ତ ବହୁତ ବେଶୀ ଥକା ଲାଗୁଛି, ମୁଁ ଟିକେ ଶୋଇଥାନ୍ତି। ଆଉ ସାଙ୍ଗମାନେ ଆଜି ବାରିପଦା ଜଗଦ୍ଧାତ୍ରୀ ମେଳା ଯାଉଛନ୍ତି, ସେଠି ବି ଡାକୁଥିଲେ ମୋତେ, ବଟ୍ ମୁଁ ଘର କାମରେ ଏତେ ବ୍ୟସ୍ତ ଅଛି, ଚେହେରା ଫେରା ହାଲତ ବି ଠିକ୍ ନାହିଁ, ଠିକ୍ ସେ ଗ୍ରୁମ୍ ବି କରିନାହିଁ, ତ ମୁଁ ଯିବିନି, ପ୍ଲାନ୍ କ୍ୟାନସଲ୍ କରିଦେବି। ମାନେ ଯାଇଥିଲେ ସେଠି ଗୋଟେ ଭଲ ଛୋଟ ସା ବ୍ଲଗ୍ ହେଇଥାନ୍ତା। ତ ଆମର ଏବେ ଗୋଟେ ଛୋଟ ଟିଫିନ୍ ହେଉଛୁ। ମୋ ମା କାହିଁ କଣ୍ଟା?
କଣ୍ଟା ଅଛି ଯେ।
ଇ ବାପରେ, ମୁଁ ଶୁଣି ଏଇଠି ବସିଥାନ୍ତି ନା, ଆରାମସେ ମୁଁ ବସିଯିବି। ତ ଆମର ଏଇଠି ତରକାରୀ ଫରକାରୀ ସବୁ ନେଇକି ଆସିଛନ୍ତି, ପୁରୀ ବି ତା ସହିତ ଅଛି। ଆମେ ଟିକେ ବାଡ଼େଇ ଦେଉ। ଭାଇରେ, ପୁରା ଅଏଲି ଅଏଲି ପୁରୀ। ମୋ ମା ଦିଦି ତାଙ୍କର ବସିକି ଆରାମସେ ଖାଉଛନ୍ତି। ତ ଆମର ଆଜି ଘର ପାଖ ଟିଫିନରେ ଅଛି ପୁରା ଗରମ ଗରମ ତେଲିଆ ପୁରୀ, ତା ସହ ବଟମ ଛତୁ କଷା ଆଉ ମଟର ତରକାରୀ। ସେମିତି ବି ଗାଡ଼ିରେ ତେଲ ନଥିଲା, ଆଉ ମୁଁ କହିଲି ପଳେଇଯିବ ବୋଧେ ଘରେ ଯାଇ। ଆଉ ସ୍କୁଟି ତ ଭାଇ, ମୁଁ ତୁମକୁ ବାର ବାର କୁହେ କି ଭାଇ, ସ୍କୁଟିରେ ତେଲ ସରିଲେ ସେଇଠି ଛିଡ଼ା ହେବ। ଭାଇ, ତେଲ ସରିଯାଇଛି। ଷ୍ଟାର୍ଟ ମାରିଲି ଭାଇ, 10 ମିଟର ଖଣ୍ଡେ ଚାଲିଲା ଆଉ ତାପରେ ବସିଗଲା। ତ ଭାଇକୁ କହିଛି, ଭାଇ ଯାଇଥିଲା ତ ସାଙ୍ଗ ଘରକୁ, ତ ଆସିଲା ବେଳେ ତେଲ ନେଇକି ଆସିଲେ ମୁଁ ଯିବି, ସେଥି ସମୟ ମୁଁ ଏଇଠି ବସିବି। 2 ବଲ୍ରେ 4 ରନ୍ ଥିଲା, ଆଉ ଆମ ଛୁଆ ଗୋଟେ ଚୌକା ମାରିଲା ଏବଂ ଜିତୁ ଯାଇକି ନାଳରେ ବଲ୍ ଖୋଜୁଛନ୍ତି। ଜୁକ ଅଛି ଲୋ ଧନ, ଏଇ ଲୋ ମା, ଆନାକୋଣ୍ଡା ବାହାରିବ। ଆନାକୋଣ୍ଡା କଲା ଡରିଲାଣି। ନାଇଁ, ମୋବାଇଲ କ୍ୟାମେରା ନେ ଦେଖି। ପାଣି ଭିତରେ ପଡ଼ିଛି ନା, ପଶି ଯାଉନୁ ବେ। ଆଉ ଏଇଠି ମାଛ ବି ପାଇବୁ, ଯା ପଶା।
ଦଲ ଦଲ, କମ୍ କମ୍ କମ୍।
Where is ଦଲ ବେ? ତା ଭିତରେ ଦଲ ଅଛି ନା? ହଁ ବେ, ଅଛି ଦଲ। ଆଇଲା ତା ଜାକେ। ସେ କହୁଛି ୟେସ୍ ବେବି।
ତାକୁ ଉଠାଉନି, ତମ ଚ୍ୟାନେଲ ଖରାପ।
ପଶା ଯା ପଶ। ଦଲ ଏଇ କଇ ମିଲ ଗୟାର ଯାଦୁ ରଙ୍ଗ ହେଇଛି।
ଦଲ ଡାଇରେକ୍ଟ ମାରିଲେ ମୋ ନା ସନୁ।
ଦଲ ଦେଖିକି ଯିବୁ ନା, ବେଶ ଯିବୁନି ଭିତରକୁ। ଯିଏ ହଜେଇଛି ସେ 50% ଦବ ଆଉ ଦେଇଦେବୁ। ହେଇଗଲା ମିସ୍ତ୍ରୀ, ହେଇଗଲା ପୁରା। ସବୁ ମସଲା ସରିଯିବ ନା ବଳିବ?
ଲାଗିବ।
ହେଲା ହବ ନା? ଚାଲ ଚାଲ। ଉପରୁ ଦେଖିବା ଆମେ। କେତେ ଦିନ ଲାଗିବ ଖୋଲିତେ? ଏଇ ଜାଗାଟା ପଡ଼ିନି ନା ପୁରା? ଏଇ ଜାଗାଟା ହେଇନି ନା? ଫିଲ୍ଅପ୍ ହବ ନା ଏଇଟା ପୁରା? ନା ହେଇଯାଇଛି ଏଇଟା? ଏଇଟା ତୁମେ କରୁଛ, ହେଇଯାଇଛି। ଠିକ ଅଛି।
ସେ ସ୍ଲାବ ସେ 2.5 ଇଞ୍ଚ ଢାଲିବା ପାଇଁ ଠିକ୍ ଅଛି। ସେ କରିବା ପାଇଁ ସେ 3 ଇଞ୍ଚ ହବ ତମର ଭଲ ଦେଖାବ, ନହେଲେ 4 ଇଞ୍ଚ ହେଇଗଲେ ମୋଟା ଦେଖାବ।
ତ ଦେଖ ନା।
ଖରାପ ଦେଖାବ।
ତ ଦିଦି ହେରିକା ସମସ୍ତେ ଆସିଥିଲେ, ପଳେଇଲେଣି, ଆଉ ମୁଁ ଆଉ ବାପା ହିଁ ଅଛି ବାସ୍। କାମ ସରିଲେ ସବୁ ଜିନିଷ ରଖି ରୁଖାକି ଯିବା। ଆଉ ଏଇଟା ସରି ସାରିଲା ପରେ ଲିଣ୍ଟେଲ କାମ କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଯାହା ଟିକେ ଇଟା ଫିଟା ଅଛି ଆଉ ସିମେଣ୍ଟ ଫିମେଣ୍ଟ ଅଛି, ତାକୁ ବି ଯୋଡ଼େଇ କରିକି ଆମେ ଛାଡ଼ିଦେବା। ଦେନ୍ କିଛି ସମୟ ଆମେ ରେଷ୍ଟ ନେବା। ପୁରା ଅନ୍ଧାର ହେଇଗଲାଣି। ତ ତାପରେ ବି ଆମର କାମ ଚାଲିଛି, ତ ସରିନାହିଁ, ତ ସରିଲା ଯାଏଁ ୱେଟ୍ କରତେ ହେବ। ତାପରେ ମୁଁ ଘରେ ଯାଇକି ଟିକେ ବ୍ଲଗ୍ ବନେଇବି, ଦେନ୍ ଏଣ୍ଡ କରିବି। ତ ଏବେ ମୁଁ ରହୁଛୁ। Having a good evening to all of you. କିଛି ବି ଦେଖାଯାଉନି, କ'ଣ ଦେଖେଇବି? ମୋବାଇଲରେ ଚାର୍ଜ ବି ନାହିଁ, ଫ୍ଲାସ୍ ଲାଇଟ୍ ବି ନାହିଁ। ତ ଘରେ ଯାଇ ଦେ ଅନ୍ଧାର। ଲାଇଟ୍ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଆମେ ଲଗେଇ ପାରିଲୁନି। ଚାରିଆଡ଼େ ଲାଇଟ୍ ହେଇଛି, ଏଠି ପୁରା ଅନ୍ଧାର ହେଇଛି ଆଉ ସେମାନେ ପୁରା ଅନ୍ଧାରରେ କାମ କରୁଛନ୍ତି। ଆଉ ମୁଁ ଜାଣିନଥିଲି ଏତେ ସମୟ ବି ଲାଗିଯିବ। କହୁଥିଲି ଅଳ୍ପ ସମୟ ଲାଗିବ, ବଟ୍ ବହୁତ ସମୟ ଲାଗିଗଲା। ହବ ଦେଖନ୍ତୁ, ଲାଇଟ୍ ପକେଇ ପାରିଲେ ସିନା ମୁଁ ସେଠି। ଚାଲିଛନ୍ତି ସବୁ। One thing, that's why I'm didn't able to upload videos on time or vlog ମୁଁ ଟାଇମ୍ରେ ଅପଲୋଡ଼ କରିପାରୁନି ଏଇଥିପାଇଁ, because ଏଠୁ ମୁଁ ଯାଉଛି 7:30, 8, ବେଳେବେଳେ 6:30, ବେଳେବେଳେ ଅଲଗା କାମ ବି ରହୁଛୁ। ସବୁ କାମ ଭିତରେ ମୁଁ ସମୟ କାଢ଼ିକି ବ୍ଲଗ୍କୁ ଏଡ଼ିଟିଂ କରିବା ପାଇଁ ବହୁତ ହି ବଡ଼ ଧନ୍ଦା। ରାତିରେ ଟିକେ ଶାନ୍ତିରେ 7:30, 8ରୁ ଗଲାବେଳକୁ ଏଠୁ 9ଟା ବେଳେ ମୁଁ ଶୋଇଯାଉଛି। ତ ସେଇଥିପାଇଁ ମୁଁ କରିପାରୁନି କିଛି ଢଙ୍ଗର। ତ ଯଦି ମୋ ବ୍ଲଗ୍ ଆସିବା ଲେଟ୍ ହେଉଛି ତ କ୍ଷମା କରିଦେବେ, but I am trying my best କି ଘର କାମ ଜଲ୍ଦି ଜଲ୍ଦି ଠିକ୍ସେ ସରିଯାଉ ଆଉ ରେଗୁଲାର ବ୍ଲଗ୍ ଆସୁ, 2 ଦିନକୁ ଗୋଟେ କି 3 ଦିନକୁ ଗୋଟେ ଏମିତି ଆସୁ। ଏମିତି ତ 4 ଦିନ 5 ଦିନକୁ ଗୋଟେ ଆସୁଛି। ମୁଁ ଜାଣିଛି, ତୁମମାନେ ଜାଣିଛି ମୁଁ ଠିକ୍ସେ ଅପଲୋଡ଼ କରିପାରୁନୁ, but I will try my best. I am promising you and I love you so much. ତ ଫାଇନାଲି ଆମ୍ ହୋମ୍ ଆଉ ମୋ ମା ଏଇଠି ଝୁଟି କଟଉଛନ୍ତି। କାଲି ଗୁରୁବାର, ସେଇଥିପାଇଁ କଟା ହଉଛି କି? ଇସ୍। ଓ ମା, ଏଇଠି କ'ଣ ଏଇ ମାଛ ଫାଛ ବନ୍ଧେଇଛନ୍ତି। And my didi looking so cute. Ew, looking so cute. Oh. ମୋ ଦିଦି ମୋତେ ଫୋନ୍ କରିକି କହୁଛୁ, ଛୁଆ ଇନଷ୍ଟାଗ୍ରାମ ଫିଲ୍ଟର କେମିତି ପଡ଼େ ଦେଇ କର। ତ ସେମିତି ଆରେ ତ ସେମିତି ବି ବହୁତ ସୁନ୍ଦର ଦେଖିବା ପାଇଁ, ଏଭ୍ରିୱାନ୍ ନୋ ଇଟ୍।
ସବୁ ପୋଲ ଖୋଲିଦେ ମୋର, ଖୋଲିଦେ।
ତ ଫାଇନାଲି ଆମ୍ ହୋମ୍। ହଉ, ମୋତେ ସେତେ ପେସେନ୍ସ ନାହିଁ କି ମୁଁ ବ୍ଲଗ୍କୁ ଆଗକୁ ବଢ଼େଇବି। ବହୁତ ବେଶୀ ଥକି ଯାଇଛି। ତ it's time to end vlog because ମୋତେ ଇଚ୍ଛା ହେଉନି କରତେ, because ମୁଁ ଏବେ ଖାଇବି ଆଉ ଶୋଇଯିବି। ତ ବ୍ଲଗ୍ରେ ସେମିତି କିଛି ବି ନାହିଁ। ମୋ ମା ଝୁଟି ବନାଉଛନ୍ତି, ସେଇଟା ତୁମମାନେ ଟିକେ ଦେଖିଦିଅ। ଆଉ ତୁମମାନେ ଯଦି ଝୁଟି ବନେଇବା ପାଇଁ ଶିଖିତେ ଚାହୁଁଛ, ଦେନ୍ କଣ୍ଟାକ୍ଟ ମି, ମୁଁ ମାଆଙ୍କୁ କହିବି। ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ।
ଆଉ ଟିକେ ବେଶିକା ସେୟାର କରିବେ ଭାଇକୁ। ତ ମୁଁ ରହୁଛି, ଭଲ ରୁହନ୍ତୁ ସମସ୍ତେ, ଖାଆନ୍ତୁ ପିଅନ୍ତୁ, ଏନ୍ଜୟ କରନ୍ତୁ। Good night, take care, bye bye and love you and Jay Jagannath.